ଉପାନ୍ତରେ 2000 ନୋଟ ଅଚଳ ପ୍ରଭାବ। ହନ୍ତସନ୍ତ ପାହାଡ଼ି ମୂଲକର ବଣ୍ଡା ଜାତି। ହାତରେ ନୋଟ ହେଲେ ମିଳୁନି ଜିନିଷ। ଲଣ୍ଡା ପାହାଡ଼ର ବଣ୍ଡା ମଣିଷ 15ରୁ 20 କିଲୋମିଟର ଚାଲି ଚାଲି ପାହାଡ଼ ତଳକୁ ଆସନ୍ତି ହାଟ କରିବାକୁ। ହେଲେ ପାହାଡ଼ି ମୂଲକରେ ଏବେ ଖେଳିଯାଇଛି 2000 ଟଙ୍କିଆ ନୋଟ ଅଚଳ ଖବର। ମାଲକାନଗିରି ଜିଲ୍ଲାର ଆଦିମ ଜନଜାତି ବାସିନ୍ଦାଙ୍କ ଉପରେ ପଡ଼ିଛି ନୋଟବନ୍ଦୀ 2ର ପ୍ରଭାବ। ହାତରେ ଟଙ୍କା ଅଛି, ହେଲେ ଜିନିଷ ନାହିଁ। ହାଟକୁ ଆସି ଦହଗଞ୍ଜ ଅନେକ ଲୋକ। ମାଲକାନଗିରିରୁ ଦେଖିବା ଆମର ସ୍ପେଶାଲ ରିପୋର୍ଟ।
2000 ଟଙ୍କା ନ ଚଲେ ବୋଲି କହିଲୁନି କାହିଁକି ପଇସା ମିଳେ ନାହିଁ। ଲୋନ୍ ମାସେ କିଣିବ ବୋଇଲେ ସେ ପଇସା 2000 ଟଙ୍କା ଆସେ ଧରି ଆସି ରହିଲି। କାଇଁ ଲୋନ୍ ମାରେ ପଇସା ମିଳେ ନାହିଁ, ଖାଇ କରବୁ? ସେତେ ଦୋକାନେ ଗଲେ ନାହିଁ, ଏତେ ଦୋକାନେ ଗଲେ ନାହିଁ, କନ୍ କରି ଶାଗ ଡାଲ କରି ମୁଇଁ ଆନବି ବୋଲି ମୁଇଁ କହିବି ଆଲେ।
ସପ୍ତାହକୁ ଥରେ ଲାଗେ ମୁଣ୍ଡିଗୁଡ଼ା ବଣ୍ଡା ଘାଟ। ଏକାଠି ହୁଅନ୍ତି ହଜାର ହଜାର ବଣ୍ଡା ମଣିଷ। କିଏ ବ୍ୟବସାୟ କରିବାକୁ ଆସେ ତ ଆଉ କିଏ କିଣାକିଣି କରିବାକୁ। କିନ୍ତୁ ଏବେ 2000 ଟଙ୍କିଆ ନୋଟ ଅଚଳ ବେଶ ପ୍ରଭାବିତ କରିଛି ଆଦିମ ଜନଜାତିଙ୍କ ଜୀବନଶୈଳୀକୁ। ଜଣେ କି ଦୁଇ ଜଣ ନୁହେଁ, ଏକାଧିକ ବଣ୍ଡା ମହିଳା ହାତରେ ଧରିଛନ୍ତି 2000 ଟଙ୍କିଆ ନୋଟ। କାରଣ ନୋଟକୁ ବ୍ୟାଙ୍କରେ ଜମା କରିବାକୁ ନିର୍ଦ୍ଦେଶ ଜାରି ପରେ ହାଟ ବଜାରରେ ଲାଗିଛି କଟକଣା। ବେପାର କରୁଥିବା ଛୋଟ ଛୋଟ ଦୋକାନୀ ଗ୍ରାହକଙ୍କଠାରୁ ଗ୍ରହଣ କରୁନାହାନ୍ତି 2000 ଟଙ୍କିଆ ନୋଟ।
ଆମର ମୁଣ୍ଡିଗୁଡ଼ା ହାଟ ସପ୍ତାହିକ ହାଟ ଏଠି 2000 ଟଙ୍କା ବଣ୍ଡା ବଣ୍ଡି ସବୁ ଆଣିବା ପରେ ଆମେ ଛୋଟିଆ ଦୋକାନଟି ଆମର ଚେଞ୍ଜ ପତ୍ର ନ ତେଣୁ ଆମେ କୌଣସି ଇଏରୁ ତାଙ୍କୁ ରିଟର୍ଣ୍ଣ କରିପାରୁନୁ। ସେଇପାଇଁ ବ୍ୟାଙ୍କକୁ ଗଲେ ଆମେ 2000 ଟଙ୍କା ନେଇକି ଗଲେ ଚଳିବା ଇଏ ନାହିଁ।
ଯାହା ପାଖରେ 50 କିମ୍ବା 100 ଟଙ୍କା ଅଛି ସେ ଜିନିଷ କିଣିପାରୁଛି। ହେଲେ ଯେଉଁମାନଙ୍କ ପାଖରେ 2000 ଟଙ୍କିଆ ନୋଟ ରହିଛି ସେ କେବଳ ଅନାଇ ରହିବା ସାର ସଦୃଶ୍ୟ। କୁଲି ମଜୁରୀ କରି ଠିକାଦାରଠୁ ପାଇଥିବା 2000 ଟଙ୍କିଆ ନୋଟ ଏବେ ସେମାନଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ତେଣୁ ବାଧ୍ୟ ହୋଇ ପୁଣି ଥରେ ସେହି ପ୍ରାଚୀନ ଅଦଳ ବଦଳ ପ୍ରଥାକୁ ଗ୍ରହଣ କରୁଛନ୍ତି ଆଦିମ ଜନଜାତିର ବଣ୍ଡା ମଣିଷ। ବେଳେବେଳେ ଠକାମିର ଶିକାର ବି ହେଉଛନ୍ତି।
ରିଜର୍ଭ ବ୍ୟାଙ୍କର 2000 ଟଙ୍କିଆ ନୋଟ ବନ୍ଦର ପ୍ରଭାବ ପଡ଼ିଛି ଆମ ଏ ଅଞ୍ଚଳର ଜନଜାତିମାନଙ୍କ ଉପରେ। ବଣ୍ଡା, ଡିଡେଇ, କନ୍ଧ ସେମାନେ ଯେଉଁ ସାପ୍ତାହିକ ହାଟକୁ ଆସୁଛନ୍ତି, ସିଏ ଯେଉଁ ପଇସା ରଖିଛନ୍ତି 2000 ଟଙ୍କିଆ ନୋଟ ଖୁଚୁରା ବ୍ୟବସାୟୀମାନେ ମଧ୍ୟ ନେବା ପାଇଁ ନାରାଜ ହେଉଛନ୍ତି। ଏଭଳି ସ୍ଥଳେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବେଳେବେଳେ ସେମାନେ ଆସି ଫେରିଯିବାର ମଧ୍ୟ ଲକ୍ଷଣ ଦେଖାଯାଇଛି।
ବଦଳିଛି ସମୟ, ବଦଳୁଛି ସଭ୍ୟତା। ପାଶ୍ଚାତ୍ୟ ସଭ୍ୟତାକୁ ଭୁଲି ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି ଏହି ଉପାନ୍ତ ଅଞ୍ଚଳ ଲୋକେ। କେତେବେଳେ ନୋଟବନ୍ଦୀ ତ ପୁଣି କେତେବେଳେ ନୋଟ ଅଚଳ। ଏମାନଙ୍କ ଜୀବନଶୈଳୀକୁ ପ୍ରଭାବିତ କରିଛି ସତ, କିନ୍ତୁ ଆଜି ବି ସେହି ପୁରୁଣା ଅଦଳ ବଦଳ ପ୍ରଥାରେ ବଞ୍ଚାଇ ରଖିପାରିଛି ଏମାନଙ୍କ ଜୀବନ। ମାଲକାନଗିରିରୁ କ୍ୟାମେରା ପର୍ସନ ଭିକି ଶଗଡ଼ିଆଙ୍କ ସହ ରଞ୍ଜିତ ସାହାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।